ଶାନ୍ତି। 18/8/2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଯେପରି ହେଉଛନ୍ତି ଗାଇଡ଼, ଗାଇଡ଼ ହୋଇ ସମସ୍ତଙ୍କୁ ଘରର ରାସ୍ତା ବତାଇବାକୁ ହେବ। ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ଯେପରି ବାବା ହେଉଛନ୍ତି ଗାଇଡ଼, ଗାଇଡ଼ ହୋଇ ସମସ୍ତଙ୍କୁ ଘରର ରାସ୍ତା ବତାଇବାକୁ ହେବ, ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ପ୍ରଶ୍ନ, ଏହି ପୂର୍ବ ପ୍ରସ୍ତୁତ ଅନାଦି ଡ୍ରାମାର ରହସ୍ୟ କ'ଣ, ଯାହାକୁ ତୁମେ ସନ୍ତାନମାନେ ହିଁ ଜାଣିଛ? ଉତ୍ତର, ଏହା ପୂର୍ବ ପ୍ରସ୍ତୁତ ଅନାଦି ଡ୍ରାମା। ଏଥିରେ ନା କେହି ଅଭିନେତା ଯୋଗ ଦେଇପାରିବେ, ନା କେହି କମ୍ ହୋଇପାରିବେ। ମୋକ୍ଷ କାହାକୁ ବି ମିଳୁନାହିଁ। ଯଦି କେହି କହିବେ, ଆମେ ଏହି ଆବାଗମନ ବା ଜନ୍ମ ମରଣ ଚକ୍ରରେ ଆସିବୁ ହିଁ ନାହିଁ, ତେବେ ବାବା କହିବେ, ହଁ, କିଛି ସମୟ ପାଇଁ ହୋଇପାରେ, କିନ୍ତୁ ନିଜର ପାର୍ଟରୁ କେହି ବିଲକୁଲ ମୁକ୍ତ ହୋଇପାରିବେ ନାହିଁ। ଡ୍ରାମାର ଏହି ରହସ୍ୟକୁ ତୁମେ ସନ୍ତାନମାନେ ହିଁ ଜାଣିଛ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସଚ୍ଚା ସଚ୍ଚା ବ୍ରାହ୍ମଣ ହୋଇ ସମସ୍ତଙ୍କୁ ଜ୍ଞାନ ଅମୃତ ପାନ କରାଇବାକୁ ହେବ। ଜ୍ଞାନଚିତା ଉପରେ ବସାଇବାକୁ ହେବ। 2 ନମ୍ବର, ଶରୀର ନିର୍ବାହ ପାଇଁ କର୍ମଧନ୍ଦା ଆଦି ସବୁକିଛି କରି ପତିତରୁ ପାବନ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବାକୁ ହେବ। ଆଜିର ବରଦାନ, ବିଶେଷତା ଗୁଡ଼ିକୁ ଦାନ କରି ମହାନ ହେଉଥିବା ମହାଦାନୀ ହୁଅ। ବିଶେଷତା ଗୁଡ଼ିକୁ ଦାନ କରି ମହାନ ହେଉଥିବା ମହାଦାନୀ ହୁଅ। ବିସ୍ତାର, ଜ୍ଞାନଦାନ ତ ସମସ୍ତେ କରୁଛନ୍ତି, କିନ୍ତୁ ତୁମେ ବିଶେଷ ଆତ୍ମାମାନଙ୍କୁ ନିଜର ବିଶେଷତା ଗୁଡ଼ିକୁ ଦାନ କରିବାକୁ ହେବ। ଯିଏ ବି ତୁମ ସମ୍ମୁଖକୁ ଆସିବ, ତାକୁ ତୁମ ଦ୍ୱାରା ବାବାଙ୍କର ସ୍ନେହର ଅନୁଭବ ହେଉ। ତୁମର ଚେହେରା ଦ୍ୱାରା ବାବାଙ୍କର ଚିତ୍ର ଏବଂ ଚାଲିଚଳନ ଦ୍ୱାରା ବାବାଙ୍କର ଚରିତ୍ର ଦେଖାଯାଉ। ତୁମମାନଙ୍କର ବିଶେଷତା ଗୁଡ଼ିକୁ ଦେଖି ସେ ମଧ୍ୟ ବିଶେଷ ଆତ୍ମା ହେବାର ପ୍ରେରଣା ପ୍ରାପ୍ତ କରୁ। ଯଦି ଏହିଭଳି ମହାଦାନୀ ହୋଇଯିବ, ତେବେ ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ପୂଜ୍ୟ ପଣିଆରେ ମଧ୍ୟ ଏବଂ ପୂଜାରୀ ପଣିଆରେ ମଧ୍ୟ ମହାନ ହୋଇ ରହିବ। ଆଜିର ସ୍ଲୋଗାନ, ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହୁଥିବା ଆତ୍ମା ହିଁ ସବୁଠାରୁ ବଡ଼ ଜ୍ଞାନୀ। ଆଜିର ଅବ୍ୟକ୍ତ ଇଶାରା, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯେଉଁଠାରେ ସର୍ବଦା ବାବାଙ୍କର ସ୍ମୃତିରେ ଲଭଲୀନ ରହି ମୁଁ ପଣିଆର ତ୍ୟାଗବୃତ୍ତିରେ ରହିଥାନ୍ତି, ସେହିମାନଙ୍କ ଠାରେ ହିଁ ବାବା ଦେଖାଯାଆନ୍ତି। ତୁମେ ପିଲାମାନେ ଯେବେ ଜ୍ଞାନସାଗରରେ ଜ୍ଞାନ ଆଧାରରେ ବାବାଙ୍କର ସ୍ମୃତିରେ ମଜ୍ଜି ଯାଉଛ, ତେବେ ଏହିଭଳି ମଜ୍ଜି ଯିବା ହିଁ ହେଉଛି ଲଭଲୀନ ସ୍ଥିତି। ଯେତେବେଳେ ତୁମେମାନେ ବାବାଙ୍କର ଲଭରେ ଲୀନ ହୋଇଯାଉଛ, ଅର୍ଥାତ୍ ଲଗନରେ ମଗନ ହୋଇଯାଉଛ, ସେତେବେଳେ ବାବାଙ୍କ ସମାନ ହୋଇଯାଉଛ। ଆଜିର ୟାଦ ପ୍ୟାର। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।